ତ୍ରିରଙ୍ଗା ଆମ ଜାତୀୟ ଏକତା, ସହଭାଗିତା ଓ ଅଖଣ୍ଡତାର ପ୍ରତୀକ। 1947 ମସିହା ଆଜିର ଦିନରେ ଅଗଣିତ ସତ୍ୟନିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନକୁ ପାଥେୟ କରି ଆମେ ପାଇଥିଲୁ ବହୁ ପ୍ରତୀକ୍ଷିତ ସ୍ୱାଧୀନତା ବୋଲି କହିଛନ୍ତି ରାଜ୍ୟ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଗଣେଶ ରାମ ସିଂଖୁଣ୍ଟିଆ। ଆଜି ପୂର୍ବାହ୍ନ 9 ଘଟିକା ସମୟରେ ପୁରୀ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସିଂ ଖୁଣ୍ଟିଆ ସକାଳ 8 ଘଣ୍ଟା 55 ମିନିଟ୍ରେ ପ୍ୟାରେଡ୍ ପଡ଼ିଆରେ ପହଞ୍ଚିବା ପରେ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ବନ୍ଦେ ମାତରମ୍ ଜାତୀୟ ଗୀତ ପରିବେଷଣ କରାଯାଇଥିଲା। ପରେ ମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବା ପରେ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ପ୍ୟାରେଡ୍ ପରିଦର୍ଶନ ଓ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଶ୍ରୀକ୍ଷେତ୍ର ପୁରୀବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସମେତ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୋଗଲ, ପର୍ତ୍ତୁଗୀଜ, ଇଂରେଜମାନଙ୍କ କବଳରୁ ଦେଶକୁ ମୁକ୍ତ କରି ଆମ ପ୍ରାତଃ ସ୍ମରଣୀୟ ସଂଗ୍ରାମୀମାନେ ଯେଉଁ ମହାନ ସ୍ୱାଧୀନତା ଦେଇଛନ୍ତି, ତାହା ସମ୍ପର୍କରେ ଆଜିର ଯୁବପିଢ଼ି ବା ଜେନ୍ଜି, ଆଲଫା ଜେନ୍ ମାନେ ଜାଣିବା ଆବଶ୍ୟକ। ସେପରି କଳଙ୍କିତ ସମୟ ଆଉ ଆମକୁ ସ୍ପର୍ଶ ନ କରୁ ବୋଲି ଆମେ ସଂକଳ୍ପ ନେବା ଆବଶ୍ୟକ। ଗରିବ, ଯୁବବର୍ଗ, ନାରୀ ଶକ୍ତିର ବିକାଶ ଦ୍ୱାରା ଆମ ଦେଶ ବିକଶିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ ଓ ପରିବହନ, ମହିଳା ସଶକ୍ତିକରଣ, ଶିଳ୍ପ, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଯୁବ ସଶକ୍ତିକରଣ ଆଦି କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ ଫଳରେ ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ଆସିବ। ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିର ରାଜ୍ୟ ଭାବେ ଦ୍ରୁତ ବିକାଶ କରୁଛି। 2 ବର୍ଷ ମଧ୍ୟରେ ସରକାର 46,000 ନିଯୁକ୍ତି ଦେଇଛନ୍ତି ଓ 5 ବର୍ଷ ମଧ୍ୟରେ 1,50,000 ଲୋକଙ୍କୁ ନିଯୁକ୍ତି ବ୍ୟବସ୍ଥା ରହିଛି। ପୁରୀର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିମାନ ବନ୍ଦର ପାଇଁ ଯାହା ସମସ୍ୟା ଥିଲା, ଦୂର ହୋଇଛି। ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯାଇଛି ଓ ବର୍ତ୍ତମାନ ସୁଦ୍ଧା 2200 ବିଦ୍ୟାଳୟକୁ ନିଆଯାଇଛି। ଲୋକାଲ ଫର୍ ଭୋକାଲକୁ ପ୍ରୋତ୍ସାହିତ କରି ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଇଛି ଓ 100ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିଷ୍ଠା ହେଉଛି। ଆୟୁଷ୍ମାନ ଭାରତ ମାଧ୍ୟମରେ ସ୍ୱାସ୍ଥ୍ୟ ସୁବିଧା ଓ ବୟୋବନ୍ଦନ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ବରିଷ୍ଠମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047କୁ ସଫଳ କରିବାକୁ ଆମେ ସମନ୍ୱିତ ଉଦ୍ୟମ ଓ କଠୋର ପରିଶ୍ରମ କରିବାକୁ ମନ୍ତ୍ରୀ ଶ୍ରୀ ସିଂ ଖୁଣ୍ଟିଆ ଆହ୍ୱାନ ଦେଇଥିଲେ। ଏହାପରେ ସଂସ୍କୃତି କାର୍ଯ୍ୟାଳୟ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତୀୟମ ପରିବେଷଣ କରାଯାଇଥିଲା। ପରେ ମନ୍ତ୍ରୀ ଗତ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କୁ, ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 170 ର୍ୟାଙ୍କ ରଖିଥିବା ଅନ୍ୱେଷା ସୁନ୍ଦରାଇଙ୍କୁ, ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋପ ସିଏଚ୍ସିର ଡାକ୍ତର ଜସ୍ମିନ ଆଫ୍ରୋଜଙ୍କୁ, ସ୍ୱାସ୍ଥ୍ୟ ବିଭାଗ ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀଙ୍କୁ, ନର୍ସିଂ ଅଫିସର ପୁଷ୍ପାଞ୍ଜଳି ରଣସିଂଙ୍କୁ, ସମାଙ୍ଗ ଅଙ୍ଗନବାଡି କର୍ମୀ ଟୁନି ମହାନ୍ତିଙ୍କୁ, ସଫେଇ କର୍ମଚାରୀ ନୀଲୁ ଗୋଛାୟତ ଓ ବୁଧିଆ ନାୟକଙ୍କୁ, ଆନ୍ତର୍ଜାତୀୟ ଓ ଜାତୀୟ କ୍ରୀଡ଼ାରେ ସଫଳ ହୋଇଥିବା ଖୋଖୋ କ୍ରୀଡ଼ାବିତ୍ ଓ ହ୍ୟାଣ୍ଡବଲ୍ ଖେଳାଳିଙ୍କୁ, ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ପ୍ୟାରେଡ୍ରେ ସିନିୟର ଏନ୍ସିସିରେ ଶ୍ରେଷ୍ଠ ସୁରଜମଲ ସାହା ମହାବିଦ୍ୟାଳୟ ଟିମ୍କୁ, ଜୁନିୟର ଡିଭିଜନ ଏନ୍ସିସି ବାଳକରେ ପୁରୀ ଜିଲ୍ଲା school junior wing, junior NCC ବାଳିକାରେ Saint Xavier high school junior ୱିଙ୍ଗକୁ, ସ୍କାଉଟ୍ରେ ପୁରୀ ଜିଲ୍ଲା ସ୍କୁଲ ବାଳକ, ଗାଇଡ୍ରେ ବିଶ୍ୱମ୍ବର ବିଦ୍ୟାପୀଠ ଓ ଶୃଙ୍ଖଳିତ ଦଳ ଭାବେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସିନିୟର ଡିଭିଜନ ଏନ୍ସିସିକୁ ପୁରସ୍କୃତ କରିଥିଲେ। ଶେଷରେ ପୁନଶ୍ଚ ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ପରିବେଷଣ ପରେ ପ୍ୟାରେଡ୍ ପଡ଼ିଆରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ପ୍ୟାରେଡ୍ କମାଣ୍ଡର ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ 48 ଗୋଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ସିଂ ଖୁଣ୍ଟିଆ ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ପୋଷାକ ବଣ୍ଟନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଚାରା ରୋପଣ, ରୋଗୀମାନଙ୍କୁ ଫଳ ବଣ୍ଟନ ସହ ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଡିଏଫ୍ଓ ମକର ଧାନଜୀ ରାଉସୋ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଶାନ୍ତ କୁମାର ପତି, ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅନ୍ୟାନ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସର୍ବୋଦୟ କମିଟି ସହଯୋଗରେ ସର୍ବଧର୍ମ ପ୍ରାର୍ଥନା ସହ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳନା କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି। ଆଲଫା ଜେନ୍ ମାନେ ଜାଣିବା ଆବଶ୍ୟକ। ସେପରି କଳଙ୍କିତ ସମୟ ଆଉ ଆମକୁ ସ୍ପର୍ଶ ନ କରୁ ବୋଲି ଆମେ ସଂକଳ୍ପ ନେବା ଆବଶ୍ୟକ। ଗରିବ, ଯୁବବର୍ଗ, ନାରୀ ଶକ୍ତିର ବିକାଶ ଦ୍ୱାରା ଆମ ଦେଶ ବିକଶିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ ଓ ପରିବହନ, ମହିଳା ସଶକ୍ତିକରଣ, ଶିଳ୍ପ, ବିପର୍ଯ୍ୟୟ ପରିଚାଳନା, ପର୍ଯ୍ୟଟନ, ଖାଦ୍ୟ ସୁରକ୍ଷା, ଯୁବ ସଶକ୍ତିକରଣ ଆଦି କ୍ଷେତ୍ରରେ ବ୍ୟାପକ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ଏହି ସବୁ କାର୍ଯ୍ୟକ୍ରମର ସଫଳ ରୂପାୟନ ଫଳରେ ଓଡ଼ିଶାର ବୈପ୍ଳବିକ ପରିବର୍ତ୍ତନ ଆସିବ। ଓଡ଼ିଶା ଅର୍ଥନୈତିକ ଅଭିବୃଦ୍ଧିର ରାଜ୍ୟ ଭାବେ ଦ୍ରୁତ ବିକାଶ କରୁଛି। 2 ବର୍ଷ ମଧ୍ୟରେ ସରକାର 46,000 ନିଯୁକ୍ତି ଦେଇଛନ୍ତି ଓ 5 ବର୍ଷ ମଧ୍ୟରେ 1,50,000 ଲୋକଙ୍କୁ ନିଯୁକ୍ତି ବ୍ୟବସ୍ଥା ରହିଛି। ପୁରୀର ବିକାଶ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିମାନ ବନ୍ଦର ପାଇଁ ଯାହା ସମସ୍ୟା ଥିଲା ଦୂର ହୋଇଛି। ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରାଯାଇଛି ଓ ବର୍ତ୍ତମାନ ସୁଦ୍ଧା 2200 ବିଦ୍ୟାଳୟକୁ ନିଆଯାଇଛି। ଲୋକାଲ ଫର୍ ଭୋକାଲକୁ ପ୍ରୋତ୍ସାହିତ କରି ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଇଛି ଓ 100ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିଷ୍ଠା ହେଉଛି। ଆୟୁଷ୍ମାନ ଭାରତ ମାଧ୍ୟମରେ ସ୍ୱାସ୍ଥ୍ୟ ସୁବିଧା ଓ ବୟୋବନ୍ଦନ ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ବରିଷ୍ଠମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରାଯାଉଛି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047କୁ ସଫଳ କରିବାକୁ ଆମେ ସମନ୍ୱିତ ଉଦ୍ୟମ ଓ କଠୋର ପରିଶ୍ରମ କରିବାକୁ ମନ୍ତ୍ରୀ ଶ୍ରୀ ସିଂ ଖୁଣ୍ଟିଆ ଆହ୍ୱାନ ଦେଇଥିଲେ। ଏହାପରେ ସଂସ୍କୃତି କାର୍ଯ୍ୟାଳୟ ପକ୍ଷରୁ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତୀୟମ ପରିବେଷଣ କରାଯାଇଥିଲା। ପରେ ମନ୍ତ୍ରୀ ଗତ ମାଟ୍ରିକ ପରୀକ୍ଷାରେ ଜିଲ୍ଲାରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ପ୍ରିୟଙ୍କା ମହାପାତ୍ରଙ୍କୁ, ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 170 ର୍ୟାଙ୍କ ରଖିଥିବା ଅନ୍ୱେଷା ସୁନ୍ଦରାୟଙ୍କୁ, ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗୋପ ସିଏଚ୍ସିର ଡାକ୍ତର ଜସ୍ମିନ ଆଫରୋଜଙ୍କୁ, ସ୍ୱାସ୍ଥ୍ୟ ବିଭାଗ ଡିପିଏମ୍ ଶ୍ୟାମସୁନ୍ଦର ତ୍ରିପାଠୀଙ୍କୁ, ନର୍ସିଂ ଅଫିସର ପୁଷ୍ପାଞ୍ଜଳି ରଣସିଂଙ୍କୁ, ସମାଙ୍ଗ ଅଙ୍ଗନବାଡି କର୍ମୀ ଟୁନି ମହାନ୍ତିଙ୍କୁ, ସଫେଇ କର୍ମଚାରୀ ନୀଲୁ ଗୋଛାୟତ ଓ ବୁଧିଆ ନାୟକଙ୍କୁ, ଆନ୍ତର୍ଜାତୀୟ ଓ ଜାତୀୟ କ୍ରୀଡ଼ାରେ ସଫଳ ହୋଇଥିବା ଖୋଖୋ କ୍ରୀଡ଼ାବିତ୍ ଓ ହ୍ୟାଣ୍ଡବଲ୍ ଖେଳାଳିଙ୍କୁ, ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀ ଓ ପ୍ୟାରେଡ୍ରେ ସିନିୟର ଏନ୍ସିସିରେ ଶ୍ରେଷ୍ଠ ସୁରଜମଲ ସାହା ମହାବିଦ୍ୟାଳୟ ଟିମ୍କୁ, ଜୁନିୟର ଡିଭିଜନ ଏନ୍ସିସି ବାଳକରେ ପୁରୀ ଜିଲ୍ଲା school junior wing, junior NCC ବାଳିକାରେ Saint Xavier high school junior ୱିଙ୍ଗକୁ, ସ୍କାଉଟ୍ରେ ପୁରୀ ଜିଲ୍ଲା ସ୍କୁଲ ବାଳକ, ଗାଇଡ୍ରେ ବିଶ୍ୱମ୍ବର ବିଦ୍ୟାପୀଠ ଓ ଶୃଙ୍ଖଳିତ ଦଳ ଭାବେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସିନିୟର ଡିଭିଜନ ଏନ୍ସିସିକୁ ପୁରସ୍କୃତ କରିଥିଲେ। ଶେଷରେ ପୁନଶ୍ଚ ବନ୍ଦେ ମାତରମ୍ ଓ ଜାତୀୟ ସଙ୍ଗୀତ ପରିବେଷଣ ପରେ ପ୍ୟାରେଡ୍ ପଡ଼ିଆରେ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ପ୍ୟାରେଡ୍ କମାଣ୍ଡର ଚିତ୍ତରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ 48 ଗୋଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ସିଂ ଖୁଣ୍ଟିଆ ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଓ ପୋଷାକ ବଣ୍ଟନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଚାରା ରୋପଣ, ରୋଗୀମାନଙ୍କୁ ଫଳ ବଣ୍ଟନ ସହ ସମ୍ମିଳନୀ କକ୍ଷରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସ୍ୱପ୍ନାରାଣୀ ସ୍ୱାଇଁ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ, ଡିଏଫ୍ଓ ମକର ଧାନଜୀ ରାଉସୋ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଶାନ୍ତ କୁମାର ପତି, ପୁରୀ ମହାନଗର ନିଗମର ଯୁଗ୍ମ କମିଶନର ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅନ୍ୟାନ୍ୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି, ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଯୋଗ ଦେଇଥିଲେ।
ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ସହର ମଧ୍ୟରେ ଡାକବାଜି ଯନ୍ତ୍ର ମାଧ୍ୟମରେ ରାମଧୁନ ପରିବେଷଣ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଗାନ୍ଧୀଘାଟଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ସର୍ବୋଦୟ କମିଟି ସହଯୋଗରେ ସର୍ବଧର୍ମ ପ୍ରାର୍ଥନା ସହ ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ପରିଚାଳନା କରାଯାଇଥିଲା।
ଚାଲ।
ପୁରୀ ଜିଲ୍ଲା ସ୍କୁଲ।
ଚାଲ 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 ଚାଲ।
ସେଥିପାଇଁ ସରକାର ବି ପ୍ରାୟୋରିଟି ଦେଉଛନ୍ତି। ଦୁର୍ନୀତି, ଅସାମାଜିକ ଲୋକ, ରାଷ୍ଟ୍ରବାଦ, ରାଷ୍ଟ୍ରନୀତି ସିଦ୍ଧାନ୍ତମୂଳକ ନିଷ୍ପତ୍ତି ବିରୋଧରେ ଯେଉଁମାନେ ଅଟକାଉଥିବେ, ନିଶ୍ଚିତ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ଆପଣଙ୍କ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୁରୀ।
ମୁଁ ଅଲରେଡ଼ି କହିଛି ସେ ସ୍ପିଚ୍ରେ, ଅଲରେଡ଼ି ଯେଉଁ ଇନ୍ ପ୍ରିନ୍ସିପଲ୍ ଚେକ୍ ଲିଷ୍ଟ ଦେଇଥିଲେ, ସେଠାରେ ଆମର ଡିଏଫ୍ଓ କମ୍ପ୍ଲାଏନ୍ସ ଦେଇଛନ୍ତି, ସଂଶୋଧନ କରିଦେଇଛନ୍ତି। ବର୍ତ୍ତମାନ କୌଣସି କଟକଣା ନାହିଁ। ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ କଥା ଥିଲା, ସେଟା ବର୍ତ୍ତମାନ ସଂଶୋଧନ କରାହେଇଛି। ଯେଉଁ ଛୋଟ କଥାଟା 8 ଡିସିମିଲର କଥା ଥିଲା, ବର୍ତ୍ତମାନ ତାକୁ ସଂଶୋଧନ କରିକି ପଠାହେଇଛି। ଆଗାମୀ ଭବିଷ୍ୟତରେ ଭାରତ ସରକାର ଯେଉଁ ଏୟାରପୋର୍ଟ କରିବା କଥା, ନିଶ୍ଚିତ ଭାବରେ ତାହା ସମ୍ପୂର୍ଣ୍ଣ ବିଲକୁଲ ରହିବନି।
ଆଉ କିଛି
ଆମେ ନିରନ୍ତର ଭାବରେ ରାଜ୍ୟ ସରକାର, ଭାରତ ସରକାର, ଏନ୍ଜିଟି ଆମର ପରିବେଶ ପାଇଁ ନିଶ୍ଚିତ ଭାବରେ ଆମର ପାଇଁ ହିଁ ସେ ଯଦି କିଛି କହୁଥିଲେ ଆମ ପାଇଁ ହିଁ କହୁଥିଲେ।
ମୁଁ ଆଣ୍ଠେଇକିରି ନା।
ନିଶ୍ଚିତ ଭାବରେ ଆପଣଙ୍କର ଚିଲିକା କଥା, ଚିଲିକା ମଧ୍ୟ ଆମେ ଡେଭଲପମେଣ୍ଟ କରୁଛେ।
ଆଉ
1200 କୋଟି ଟଙ୍କାର ଡିପିଆର୍ ଅଲରେଡ଼ି ପଠା ହେଇଛି। ସୁନ୍ଦର ଚିଲିକା ଆମେ ବନେଇବା ଏବଂ ପରିବେଶରୁ ରାଜ୍ୟ ସରକାର ଅଧିକା ଅଧିକା ରୋଜଗାର କେମିତି ଲୋକମାନଙ୍କୁ ଦେଇପାରିବ, ଲାଇଭଲିହୁଡ଼ କେମିତି ଦେଇପାରିବ, ଅର୍ଥନୀତି କେମିତି କ୍ରିଏଟ୍ କରିବ।
ଅଧାରେ ଛିଡ଼ା ହେଇକି। ଗୋଡ଼ ଅଧା ଭାଙ୍ଗିକି ଛିଡ଼ା
576 କିଲୋମିଟର ଆମର ସୁନ୍ଦର ବେଳାଭୂମି, ବ୍ଲୁ ଇକୋନୋମି, ଚିଲିକା ହଉ, ଭିତରକନିକା ହଉ, ଶିମିଳିପାଳ ହଉ, ଅଂଶୁପା ହଉ, ତମାମ ସବୁ ବ୍ଲୁ ଇକୋନୋମି କେମିତି କ୍ରିଏଟ୍ ହେବ, ସେ ଦିଗରେ ସରକାର ଏବେ କାର୍ଯ୍ୟ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି।
କିନ୍ତୁ ଥରିବିନି।
ଟୁରିଜିମ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସରକାରଙ୍କ ସହିତ ମିଶିକି ବ୍ଲୁ ଇକୋନୋମି କେମିତି କ୍ରିଏଟ୍ କରାଯାଇପାରିବ, ଓଡ଼ିଶାକୁ ଓଡ଼ିଶା କେମିତି ଅଧିକାରୁ ଅଧିକ ରାଜସ୍ୱ ଦିଆଯାଇପାରିବ, ତା ସହିତ କାମ ଚାଲିଛି।
ଆଉ
ଏବଂ ଆମର ପ୍ରାୟୋରିଟି ହେଉଛି ଇକୋ ଫ୍ରେଣ୍ଡଲି, ଇକୋ ସେନ୍ସିଟିଭ୍ ଜୋନ୍କୁ ବି ମଧ୍ୟ ଆମେ ପ୍ରାୟୋରିଟି ଦେଉଛେ। ସେ ଦିଗରେ ମଧ୍ୟ ସରକାର
ଆଜ୍ଞା, ପୁରୀ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ।
ସରକାର ଅଲରେଡ଼ି କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି। କଲେକ୍ଟରଙ୍କ ସହିତ କଥା ହେଇଛି, ଆମ ଜଙ୍ଗଲ ବିଭାଗର ସହିତ କଥା ହେଇଛି। ଇକୋ ସେନ୍ସିଟିଭ୍ ଜୋନ୍ 2017 ମସିହାରେ ଆସିଥିଲା। କିଛି କିଛି ଜାଗାରେ ଆମର ଆଗରୁ ବି କନଷ୍ଟ୍ରକ୍ସନ୍ ହେଇଥିଲା, କିଛି ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଡେଭଲପ୍ ହେଇଛି। Eco sensitive zone green admissible project ତାର ହେଇପାରିବ ସବୁ ଜାଗାରେ, କିନ୍ତୁ ପରିବେଶ ଆଖି ଆଗରେ ରଖିକି, ଆଗାମୀ ଭବିଷ୍ୟତର ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ସଷ୍ଟେନେବୁଲ୍ ୟୁଜ୍କୁ ରଖିକି, ପ୍ରଦୂଷଣକୁ ରଖିକି ଇକୋ ସେନ୍ସିଟିଭ୍ ଜୋନ୍ କିଛି କିଛି ଜାଗାରେ କଟକଣା ଥାଏ।
ସାଇଡ୍ ନା ନା।
ଯଦି ପରମିସିବୁଲ୍ ଭିତରେ, ଆଡମିସିବୁଲ୍ ଭିତରେ ଥାଏ, ନିଶ୍ଚିତ ଭାବରେ ଇକୋ ସେନ୍ସିଟିଭ୍ କୌଣସି ଇମ୍ପାକ୍ଟ।
ସ୍ୱାଧୀନତା ଦିବସରେ ଜେନ୍ଜି ଆଉ
ନିଶ୍ଚିତ ଭାବରେ ଆମେ ଆଜିର ଦିନରେ, ଏଭଳିଆ ପବିତ୍ର ଦିନରେ ଜେନ୍ଜି ମାନଙ୍କୁ କହିବେ, ନିଶ୍ଚିତ ଭାବରେ ରାଷ୍ଟ୍ରବାଦ, ରାଷ୍ଟ୍ର ଚିନ୍ତା, ସଷ୍ଟେନେବଲ୍ ଚିନ୍ତା, ଯଦି ଆମେ ପଜିଟିଭଲି ଥିଙ୍କିଂ କରିବା, ଏ ଦେଶ ବହୁତ ଆଗକୁ ଯିବ। ତାଙ୍କର ଭାଗିଦାରୀ ନିଶ୍ଚିତ ଭାବରେ ସେମାନଙ୍କ ସହିତ ସରକାର ଅଛି, ରହିବ। ସେମାନଙ୍କୁ ପ୍ରାୟୋରିଟି ଦିଆହେଉଛି। ତାଙ୍କର କେମିତି ରୋଜଗାର, ତାଙ୍କର କେମିତି ଶିକ୍ଷା ଦୀକ୍ଷା, ସଂସ୍କାର କେମିତି ହେବେ, ସେ ଦିଗରେ ସରକାର କାମ ଆରମ୍ଭ କରୁଛନ୍ତି।
ଦ୍ୱିତୀୟ ଆର୍ଯ୍ୟମାନଙ୍କର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।